ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ବଢ଼ିଆ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Change your thought and you change your world. Change your thought and you change your world. ତୁମେ ଯଦି ତୁମ ଚିନ୍ତାକୁ ବଦଳେଇ ଦେବ, ତେବେ ତୁମ ପୃଥିବୀ, ତୁମ କହୁଥିବା, ତୁମେ ବୋଲାଉଥିବା ପୃଥିବୀକୁ ତୁମେ ବଦଳେଇ ଦେବ। କାରଣ ପୃଥିବୀର ସଂଜ୍ଞା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। କାହାର ପୃଥିବୀ ନିଜର ବାପା ମା, ଭାଇ ଭଉଣୀ, କାହାର ପୃଥିବୀ ନିଜର ପତ୍ନୀ, କାହାର ପୃଥିବୀ ନିଜର ଲଭର, କାହାର ପୃଥିବୀ ହେଉଛି ନିଜର କିତାବ, କାହାର ପୃଥିବୀ ହେଉଛି ନିଜର ବିଜନେସ୍। ପୃଥିବୀର ସଂଜ୍ଞା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଥାଏ। ଏବଂ ଏଇଠି ମଧ୍ୟ ସେଇ କଥା କୁହାଗଲା, ଆପଣଙ୍କର ଚିନ୍ତା ଆପଣଙ୍କର ପୃଥିବୀର ରୂପରେଖ ଉପରେ ନିର୍ଭର କରେ। ଆପଣଙ୍କର ମାନସିକତା ଆପଣଙ୍କର ଚାରିପାଖର ରୂପରେଖ ଉପରେ ନିର୍ଭର କରେ। ଆପଣ ଯେଉଁଦିନ ଆପଣଙ୍କର ମାନସିକତାକୁ ବଦଳେଇ ଦେବେ, ସେଇଦିନ ଆପଣଙ୍କର ଚାରିପାଖର ପୃଥିବୀ ପରିବର୍ତ୍ତନ ହେଇଯିବ, ବଦଳିଯିବ। କ'ଣ ଚିନ୍ତା ଥିବ ଆଉ କାହାକୁ ବଦଳେଇବେ? ଯେତେବେଳେ ଆପଣ ଚିନ୍ତାକୁ ବଦଳେଇବାକୁ ଚାହିଁବେ, ସେତେବେଳେ ଆପଣଙ୍କୁ ଲାଗିବା ଦରକାର, ମୁଁ ଯେ ଯାହା ଚିନ୍ତା କରୁଛି ତାହା ଠିକ୍ ନା ଭୁଲ। ଇଏ ପ୍ରଶ୍ନ ଯେତେବେଳେ ଆପଣ ସାମ୍ନା କରୁଛନ୍ତି, ସେତେବେଳେ ଭାବିବେ ଯେ ହଁ, ମୋ ଚିନ୍ତାରେ କିଛି ଭୁଲ ରହିଗଲା କି? ମୋ ଚିନ୍ତାରେ କିଛି ଅସୁବିଧା ରହିଗଲା କି? ଏବଂ ସବୁବେଳେ ମୁଁ ଗୋଟେ କଥା କହେ, ଦିମାଗ ନୁହେଁ, ଦିଲ ସହିତ ଯିବେ, ହୃଦୟ ସହିତ ଯିବେ, ବୁଦ୍ଧି ନୁହେଁ। ବୁଦ୍ଧିର ପ୍ରୟୋଗ କରି ଯାହା କରିବେ, ହୁଏତ ତାହା ଦ୍ୱନ୍ଦ୍ୱାତ୍ମକ ହେଇପାରେ, ଆପଣଙ୍କୁ ବିପଦରେ ପକେଇପାରେ। କିନ୍ତୁ ହୃଦୟକୁ ପଚାରିକି ଯାହା କରିବେ, ସେଟା ହିଁ ଠିକ୍ ରହିବ। କିନ୍ତୁ ହୃଦୟର କଥାକୁ ଆପଣ ଇମୋସନ୍ ବୋଲି ମୋଟେ ଭାବିବେନି। ଇମୋସନାଲି ଯେଉଁ ଡିସିସନ୍ ନିଆ ହୁଏ, ତାହା ବହୁତ ଖରାପ, କ୍ଷତିକାରକ ହେଇଥାଏ। ଇମୋସନର ସଂଜ୍ଞା ଅଲଗା, ହାର୍ଟର ସଂଜ୍ଞା ଅଲଗା। ଇମୋସନ୍ କହିଲେ ସାମ୍ପ୍ରତିକ ସମୟ, ସେଇ ସମୟର ଚିନ୍ତା, ସେଇ ସମୟର ଚିନ୍ତା ଚେତନା। ଜଣେ ଲୋକ ଖାଇନି, ଆପଣଙ୍କ ମନକୁ ଲାଗିଲା ଲୋକଟି ଖାଇନି, ଭୋକା ଅଛି, ତାକୁ ଟିକେ ଖାଇବାକୁ ଦେଇଦେବା। କିନ୍ତୁ ଯିଏ ଖାଇନି, ଭୋକା ଅଛି, ସିଏ କିଛି କହୁନି। ଖାଇ ପିଇକିରି ମସ୍ତରେ ଥିବା ଲୋକଟି କାନ୍ଦି ପକେଇଲା, ମୁଁ ଖାଇନି ବାବା, ମୋତେ ଗୋଟେ ଟଙ୍କା ଦିଅ, ଗୋଟେ ଟଙ୍କା ଦିଅ। ସିଏ ଆପଣଙ୍କ ପାଖରେ ଯେଉଁ ଅଭିନୟ କରିଛି, 10 ଜଣଙ୍କ ପାଖରେ ସେ ଅଭିନୟ କରି ପଳେଇ ଆସିଛି। ସିଏ ଅଲରେଡ଼ି ଖାଇ ବି ସାରିଛି ଏବଂ ସେ ଅଭିନୟରେ ଆପଣଙ୍କଠୁ କିଛି ପଇସା ଝଡ଼େଇବାକୁ ଚାହୁଁଛି। ଇଏ ଏକ ଖରାପ ଅନୁଭବ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଗୋଟେ ଛୋଟ ଛୁଆ ଥରେ ତାଙ୍କ ଭାଷାରେ "ଦେରେ ବାବା, ଦେରେ ବାବା" କହିକିରି ଗୋଟେ ପଇସା ମାଗିଲା। ଗୋଟେ ଛୋଟ, ମାନେ ଅଳ୍ପ କିଛି ଆମାଉଣ୍ଟ ମୁଁ ତାକୁ ଦେଲି। ଦେଲା ପରେ ଆଉ ଗୋଟେ ଛୁଆ ଆସିଲା, ସିଏ ମଧ୍ୟ ଅନୁରୂପ କଥା କହିଲା, ତାକୁ ବି ଦେଲି। ତାପରେ ଆପଣମାନେ ବିଶ୍ୱାସ କରିବେନି, ପ୍ରାୟ 10-15 ଜଣ ଶିଶୁ ଆସି ମୋତେ ନିଜକୁ ଇନସଲ୍ଟ ଲାଗିଲା, ଯେମିତି ଗୋଟେ ପିକ୍ୟୁଲାର ଥିଙ୍ଗ, ଜଣକୁ ଚିଡ଼େଇବା ଭଳି କଥା। ସମସ୍ତେ ଆସି ଲାଇନରେ "ଦେରେ ବାବା, ଦେରେ ବାବା" ଚଲେଇଲେ। ତ ମୋତେ ନିଜେ ନିଜକୁ ଧିକ୍କାର ଲାଗିଲା ଯେ ମୁଁ କାହିଁ ଦେଲି। କିନ୍ତୁ ଏ କଥା ବି ଭୁଲିବେନି, ଆପଣଙ୍କୁ ଜଣେ ମାଗୁଛି, ଆପଣ ଦେବେ। ଅପାତ୍ରରେ ଦାନ କରିବା ଉଚିତ ନୁହେଁ, କିନ୍ତୁ ଦେବେ ଆପଣ ଯଦି ପାତ୍ର ବୋଲି ଭାବିବେ। ଆପଣଙ୍କ ପାଖରେ ସେତିକି ଔକାତ ଅଛି ବୋଲି ତ ସେ ମାଗୁଛି ନା। ଆପଣଙ୍କ ପାଖରେ ଯଦି ନଥାନ୍ତା, ସିଏ ମାଗିବ କାହିଁକି? ଜଣେ ଭିକାରୀକୁ କିଏ ଭିକ ମାଗିବ? ଭିକାରୀ ଏବେ କୋଟିପତି ପଛେ ହେଇଥାଉ, କିନ୍ତୁ ଯେତେବେଳେ ଲେଖା ହବ ଯେ ଜଣେ କେହି କହିବ ଭିକାରୀ ବୋଲି କହିବ, କେହି ଘରୋଇ ବୋଲି କହିବନି। ତ ଆପଣଙ୍କ ଚିନ୍ତା ଆପଣଙ୍କ ଚାରିପାଖର ପୃଥିବୀକୁ ବଦଳାଇ ଦେଇପାରେ। ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ମୁଁ ଠିକ୍ କରୁଛି କି ଭୁଲ କରୁଛି, ସେତେବେଳେ ଆପଣଙ୍କ ହୃଦୟକୁ ପଚାରନ୍ତୁ ଆଉ ତର୍ଜମା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 4/6/2021 ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଶ୍ରୀକ୍ଷେତ୍ରରେ ହଳଦୀ ପାଣି ଏବଂ ଉତ୍କଳରେ ସର୍ବତ୍ର ଭଉଁରୀ। ଅବଶ୍ୟ ଲକଡାଉନ୍ ପାଇଁ ଯେଉଁ କଥାକୁ ଆମେ କରିପାରୁନେ, କିନ୍ତୁ ଇଏ ପରମ୍ପରା ଆଜିର ଦିନରେ ସଂଗଠିତ ହେବ। ଆଜି ଚନ୍ଦ୍ରମା ରହିବେ ମୀନ ରାଶିରେ। ଅହୋରାତ୍ର ତିଥି ଦଶମୀ, ରାତି 4ଟା 7 ପରେ ଏକାଦଶୀ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ, ରାତି 8ଟା 47 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 10ଟା 6ରୁ, ସରିବେ 11ଟା 45 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ଦିବା 2ଟା 11ରୁ 2ଟା 49, ସନ୍ଧ୍ୟା 6ଟା 19ରୁ 8ଟା 29, ରାତି 12ଟା 50ରୁ 3ଟା, ରାତି 3ଟା 43ରୁ 5ଟା 10। ମାହେନ୍ଦ୍ରବେଳା ସକାଳ 6ଟା 3ରୁ 6ଟା 55, ଦିବା 9ଟା 33ରୁ 10ଟା 26। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 3ରୁ 6ଟା 55, ଦିବା 12ଟା 11ରୁ 2ଟା 49, ସନ୍ଧ୍ୟା 6ଟା 19ରୁ 8ଟା 29।
ରାତି 12ଟା 50ରୁ 3ଟା, ରାତି 3ଟା 43ରୁ 5ଟା 10 ପର୍ଯ୍ୟନ୍ତ ରହିବେ। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର। ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ହେବ ଉତ୍ତରା ଭାଦ୍ରପଦ। ରାତି 8ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ଆଉ ନକ୍ଷତ୍ର ହେବ ରେବତୀ ମୀନ, ମୀନ ରାଶି, ରେବତୀ ନକ୍ଷତ୍ର। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିବା। ମେଷ ରାଶି, Seven of Pentacles, Three of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ବିଶ୍ୱାସ କରିବେନି, ସେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆପଣ ପଶିଯାଇପାରନ୍ତି। କେହି ଆପଣଙ୍କ ହୃଦୟକୁ ଆଘାତ କଲା ଭଳି କିଛି ଘଟଣା କରିପାରେ। ଆଜି ମାନସିକ ଆଘାତ ଲାଗିପାରେ, ଇମୋସନାଲି ହର୍ଟ ହେଇପାରନ୍ତି। ନିଜର ଅତି ପ୍ରିୟ ମଣିଷ ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କୁ କଷ୍ଟ ଦେଇପାରେ, ଆପଣଙ୍କୁ ଯନ୍ତ୍ରଣା ଦେଇପାରେ। କେବଳ ଏତିକି ନୁହେଁ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆପଣ ଆଜି ଭାରାକ୍ରାନ୍ତ ହେବେ। ସ୍ୱାସ୍ଥ୍ୟର ପ୍ରପର କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ। ଶ୍ରୀଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି Nine of Swords, Two of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି ମାନସିକ ଅଶାନ୍ତି ସାମୟିକ ସମୟ ପାଇଁ ରହିବ, ତାପରେ ଦୂରେଇ ଯିବ। ଆପଣଙ୍କ ସହିତ କାହାର ବନ୍ଧୁତ୍ୱ ବୃଦ୍ଧି ପାଇପାରେ, ରିଲେସନସିପ୍ ବୃଦ୍ଧି ପାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜି ଦିନରେ ଶୁଣିବାକୁ ମିଳିବ। ମନ ଶାନ୍ତ ରହିବ, ଶାନ୍ତ ମନ ଶାନ୍ତ ରହିବ। କିଛି ଗୋଟେ ସେଲିବ୍ରେସନ ମାହୋଲ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ସୁନ୍ଦର ପାରିବାରିକ ବନ୍ଧନ, ଅର୍ଥ ପ୍ରାପ୍ତିର କଥା କୁହାଯାଇପାରେ। କିନ୍ତୁ ଯେହେତୁ ଏକାଦଶସ୍ଥ ଚନ୍ଦ୍ର ରହିଲେ, ଆପଣ ମଧ୍ୟ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ମିଥୁନ ରାଶି, Ace of Wands, the Moon, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଦୃଢ଼ ମନ ହେବାର ଦିନ, କର୍ମ ପ୍ରତି ଆଗ୍ରହ ବୋଧ ପାଇବାର ଦିନ, କର୍ମକ୍ଷେତ୍ରରେ ସକ୍ସେସ୍ ପାଇବାର ଦିନ, ଭୂମି ଭବନ ପ୍ରତି ଆକର୍ଷଣ ପାଇବାର ଦିନ, ଭାତୃ ପ୍ରେମ ସ୍ନେହ ମମତାର ଦିନ। ବିଦ୍ୟାର୍ଥୀମାନେ ମଧ୍ୟ ଦିନରେ ବହୁତ ବଢ଼ିଆ ଭାବରେ କାଟିବେ। କିନ୍ତୁ ଆଜି ସ୍ୱପ୍ନକୁ ନେଇ ଦିନଟି ଭଲ ନୁହେଁ। କିଛି ବି ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ ସକ୍ସେସଫୁଲ୍ ହେବନି। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବନି। କିଛି ଭୁଲ ଲୋକକୁ ବିଶ୍ୱାସ କରି ଆପଣ ପଶ୍ଚାତାପ କରିପାରନ୍ତି। କର୍ମ ଜୀବନ ଭଲ ରହିବ, ଅର୍ଥପ୍ରାପ୍ତି ବି ଘଟିବ, କିନ୍ତୁ ରିଲେସନସିପ୍କୁ ନେଇ କିଛି ଜୁଆର ଆଉ ଭଟ୍ଟା ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Ace of Cups, the Magician, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଦିନର ଭରପୁର ପ୍ରୟୋଗ ଆପଣ କରନ୍ତୁ। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଜନକ ରହିବ। କର୍ମ ଜୀବନ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଯାହା ବି କାମ ଆପଣ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ହେବ। ଅର୍ଥପ୍ରାପ୍ତି ଘଟିବ, ମନୋବଳ ବୃଦ୍ଧି ହେବ, ଶତ୍ରୁମାନ ପ୍ରତିହିତ ହେବେ। ବିଦ୍ୟାର୍ଥୀମାନେ ଦିନର ଭରପୁର ପ୍ରୟୋଗ କରିବେ। ପାରିବାରିକ ଜୀବନକୁ ଶାନ୍ତି ଫେରିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ଧାର୍ମିକ ହେବେ, ଧର୍ମ ପ୍ରତି ଆକର୍ଷଣ ବଢ଼ିପାରେ। ମନ୍ଦିରକୁ ଯାଇପାରନ୍ତି, କାହାର ସୁଖ ଦୁଃଖରେ ଭାଗି ବି ହେଇପାରନ୍ତି। ପ୍ରତିକାର ଆପଣଙ୍କୁ ଆଜି ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି, Nine of Pentacles, Ten of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଏକାନ୍ତ ବାସ ଖୋଜିବେ, ଦୁଃଖକୁ ଭୁଲିଯାଇ ଟିକେ ସୁଖ ଖୋଜିବେ। କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ଭରସା କରିବେ, କାହା ଉପରେ ଭରସା କରିବେନି, ତାକୁ ନେଇ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ନିଜେ ନିଜକୁ ପଚାରି ପାରନ୍ତି। ସିଂହରାଶିର ବ୍ୟକ୍ତିମାନେ ଆଜି ମନକୁ ଶାନ୍ତ ରଖିବେ। ଜିଭ ସହିତ ସନ୍ଧି ସର୍ତ୍ତ କରିବେ ଯେ ମୋତେ ଆଜି କାହାକୁ କିଛି କହିବାର ନାହିଁ, କାରଣ ଅଷ୍ଟମ ଭାବରେ ଚନ୍ଦ୍ର ରହିଲେ, ଦ୍ୱାଦଶ ଭାବରେ ମଙ୍ଗଳ ରହିଲେ, ସ୍ୱଜନ ସେ ବୈରୀ, ନିଜ ଲୋକଙ୍କ ସହ ଶତ୍ରୁତା ଆସିପାରେ। ଜମି ଜମା କାରବାରକୁ ନେଇ କୌଣସି କଣ୍ଟ୍ରୋଭର୍ସିରେ ଆପଣ ଆଜି ଫସିବେ ନାହିଁ। ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। ଶତ୍ରୁ ଆଜି ଆପଣଙ୍କ ଉପରେ ଓଜନଦାର ହେଇପାରନ୍ତି। ପ୍ରତିକାର ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ କପ୍ସ ସାଙ୍ଗକୁ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। କର୍ମ ପ୍ରତି ଆଗ୍ରହ ବୋଧ ବଢ଼ିବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କ ମଜବୁତ ହେବ। ଭାଙ୍ଗି ଯାଇଥିବା ପୁରୁଣା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବୃଦ୍ଧି ପାଇବ। ମନ ଶାନ୍ତ ରହିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧିର କଥା ଦେଖାଯାଇପାରେ। ଆଜି ନୂତନ କପଡ଼ା, ନୂତନ ଦ୍ରବ୍ୟ, ଅର୍ଣ୍ଣାମେଣ୍ଟସ୍ କିଣିବାର ଯୋଗ ରହିଛନ୍ତି। ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛନ୍ତି। ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ତୁଳାରାଶି, Three of Pentacles, Ace of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା।
ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କର୍ମ ଜୀବନରେ ପ୍ରଶଂସା ପାଇବାର ଦିନ। ଆପଣଙ୍କ କର୍ମ ପାଇଁ ଆପଣ ଆଜି ଭରପୁର ପ୍ରଶଂସା ପାଇବେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ବା ଉପରିସ୍ଥ ଅଫିସରଙ୍କ ଠାରୁ। ଆଜି ଆପଣ ଅନ୍ୟମାନଙ୍କର ମନ କିଣିବାରେ ସଫଳ ହେବେ, ଅନ୍ୟମାନଙ୍କ ମନକୁ ଜିତିବାରେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି ଆଣିବ, ସୁଖ ଆଣିବ, ସୌଭାଗ୍ୟ ଆଣିବ, ସ୍ନେହ ମମତା ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକର୍ଷଣ କରିବ। ଆଜିର ଦିନ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାର ସଫଳ ରୂପାୟନ ବି ଆପଣ କରିବେ। ଆଜିର ଦିନଚର୍ଯ୍ୟା କିଛି ଦୁଃଖକୁ ନେଇଯିବ, ସୁଖକୁ ଆଣିବ। ସପ୍ତମସ୍ତ ଶୁକ୍ର ଆପଣଙ୍କ ସମାଜରେ ପ୍ରତିଷ୍ଠା ଆଣିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଦୃଢ଼ ମନ ହେବାର ଦିନ। ନୂଆ କାମ ହାତକୁ ନେବେ। କେବଳ ଆପଣ ନୁହେଁ, ସନ୍ତାନ ବର୍ଗର ଉନ୍ନତିର କଥା ମଧ୍ୟ ଦେଖାଯାଇପାରେ। ରାଶ୍ୟାଧିପତି ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ବି ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦର ଏକ ସୂଚନା ରୂପେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ସାମୟିକ ସମୟ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଭିତରେ ରଖିବ। ପଡ଼ିଥିବା, ଅଟକିଥିବା, ହେଇପାରୁନଥିବା କାମକୁ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି ଏବଂ ସୁଚାରୁ ରୂପେ ଶେଷ ବି କରିପାରନ୍ତି। ଆଜି ମନ ଶାନ୍ତ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ୱାର୍ଲଡ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି। ଆର୍ଥିକ ଜୀବନର ଆନନ୍ଦଟି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇପାରେ। ଜୀବନଚର୍ଯ୍ୟାରେ ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଦୁଃଖକୁ ଭୁଲିବାର ଅନେକ ବାହାନା ମିଳିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ଆପଣଙ୍କର ଏବଂ ପରିବାରର ମଧ୍ୟ। ପରିବାରର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଘାରିପାରେ। ମନ ଟିକେ ଅଶାନ୍ତ ରହିପାରେ। କିଛି କାମ ଅଟକିଥିବା କାମକୁ ନେଇ ଆପଣ ଟେନସନରେ ରହିପାରନ୍ତି, କିନ୍ତୁ ସବୁକିଛି ସ୍ମୁଥ୍ ବହୁତ ଅଳ୍ପ ଦିନ ଭିତରେ ହେଇଯିବ। ଆଜି ମଧ୍ୟ କିଛି କିଛି ସ୍ମୁଥ୍ ହେବାର ଲକ୍ଷଣ, କିଛି କିଛି ଧୀର ମନ୍ଥର ଗତିରେ କିଛି କିଛି ସଲ୍ଭ ହେଇଯିବାର ଲକ୍ଷଣ ଆଜି ଦିନରେ ଦେଖାଯିବ। ତ ନିଶ୍ଚିତ ଭାବରେ ଦିନଟି ଗୋଟେ ପଜିଟିଭ ୱେରେ ଯିବ। କିଛି ଗୋଟେ ପରିବର୍ତ୍ତନର ମାହୋଲ ଆପଣଙ୍କ ପାଇଁ ତିଆରି କରିବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟେମ୍ପରାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଆଘାତ ଦେଇପାରେ, କେହି ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ, କେହି ଆପଣଙ୍କ ଉପରେ ଆକ୍ରୋଶମୂଳକ ରାଗ ରଖିପାରେ, ଶତ୍ରୁମାନେ ବୃଦ୍ଧି ହେଇପାରନ୍ତି, ଆପଣାର ମଣିଷ ଶାନ୍ତ ଅଶାନ୍ତ ହେଇପାରନ୍ତି। ଆଜିର ଦିନ ସାତ ରଙ୍ଗର ଇନ୍ଦ୍ରଧନୁ ଭରି ଆପଣଙ୍କ ଜୀବନକୁ ତରଙ୍ଗାୟିତ କରିବା ପାଇଁ ଅପେକ୍ଷା କରିଥିଲା ବେଳେ ଆପଣାର ମଣିଷ ଆପଣଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ରହିବ, କିଛି ଅର୍ଥପ୍ରାପ୍ତି ଘଟିବ, କିନ୍ତୁ ରିଲେସନସିପ୍କୁ ନେଇକି ଆପଣ ଟେନସନ୍ ଭିତରେ ରହିପାରନ୍ତି। ହେଲ୍ଥର ଇସ୍ୟୁ ଆସିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Three of Pentacles again Seven of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। କର୍ମ ଜୀବନ ଆପଣଙ୍କର ତ୍ୱରାନ୍ୱିତ ହେବ। ବେପାରରେ, ବିଜନେସରେ ଲାଭ ପାଇବେ। ଶତ୍ରୁମାନେ ପ୍ରତିହିତ ହେବେ। ବନ୍ଧୁତ୍ୱର ବୃଦ୍ଧି ହେବ। ଜୀବନଚର୍ଯ୍ୟା ଆପଣଙ୍କର ଆନନ୍ଦର ଶୀର୍ଷକୁ ନିଶ୍ଚିତ ଭାବରେ ଛୁଇଁବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ପାଇବାର ଦିନ, ଈଶ୍ୱରବାଦୀ ହେବାର ଦିନ। ଈଶ୍ୱରଙ୍କ ପ୍ରତି ଆଗ୍ରହ ବହୁତ ବଢ଼ିବ। ଈଶ୍ୱର ଅର୍ଚ୍ଚନା, ପୂଜାର୍ଚ୍ଚନାରେ ଆପଣଙ୍କର ମନ ବଢ଼ିବ। ତ କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁମୁଖୀ ରାସ୍ତାକୁ ଉନ୍ମୋଚନ କରିବ, କିଛି ନୂଆ ଚିନ୍ତାକୁ ଫର୍ମ କରିବ, କିଛି ନୂଆ କାମ କରିବା ପାଇଁ ଇଣ୍ଟରେଷ୍ଟ କରିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବେ ଅନ୍ତିମ ରାଶିର କଥା। ଏଇଟ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଦିନ ଆପଣ ଆଜି ବ୍ୟସ୍ତ ଆଉ ବିବ୍ରତ ରହିବେ। ଅର୍ଥ ଖର୍ଚ୍ଚ କରିବାର ଦିନଟିଏ ରହିବ। ବୁଲିବା, କିଛି ଜିନିଷପତ୍ର କିଣିବା, ଘରକରଣା ଜିନିଷ କିଣିବା, ଏମିତି କିଛି ଘଟଣା ଦେଖାଯାଉଛନ୍ତି। ମନ କିନ୍ତୁ ଆପଣଙ୍କର ଶାନ୍ତ ରହିବ, ମନ ଆଜି ସ୍ଥିର ରହିବ। ଆଜି କର୍ମ ପ୍ରତି ଆଗ୍ରହ ବୋଧ ଆପଣଙ୍କର ବହୁତ ବଢ଼ିଆ ଭାବରେ ରହିବ। ଆଜି ଦିନଟି ଆପଣ ପ୍ରଶଂସା ସାଉଁଟିବାର ଦିନ, ପ୍ରଶଂସା ପାଇବାର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆର୍ଥିକ ସୁଖ ମଧ୍ୟ ଦେବ, କିନ୍ତୁ ଇନକମ୍ ଟୁ ଖର୍ଚ୍ଚର ପରିମାଣ ବଢ଼ିବ। ଆଜି ବହୁତ ଖର୍ଚ୍ଚ ଆପଣ କରିପାରନ୍ତି, କିନ୍ତୁ ଅପାତ୍ର ନୁହେଁ, ପାତ୍ରରେ ଆବଶ୍ୟକୀୟ ଖର୍ଚ୍ଚ ହିଁ ଆପଣ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ସମ୍ପର୍କ ମାନକୁ ନେଇ ଦିନଟି ଆପଣଙ୍କ ପାଇଁ ବେଶ ମଜବୁତ ରହିବ। ସମ୍ପର୍କ ମଧ୍ୟ ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମେ ଗାଧୋଇବା ସହିତ ଆମ ଦିନଚର୍ଯ୍ୟା ନିର୍ଭର କରେ, ଆମର ଜୀବନଚର୍ଯ୍ୟା ନିର୍ଭର କରେ। ଦେଖୁଛନ୍ତି, ଯଦି ଗୋଟେ ଛୁଆର ବାହାଘର ହେଇପାରୁନି, ବାରମ୍ବାର ବାରମ୍ବାର ବାହାଘରରେ ବାଧା ଆସୁଛି, ବିଳମ୍ବ ଆସୁଛି, ତେବେ ଦୁଇଟି କାମ ଆପଣ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମ କାମଟି ହେଲା ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ, କିଛି କେଶର ମିଶାଇ ଦିଅନ୍ତୁ। ଏବଂ ଦ୍ୱିତୀୟ କାମଟି ହେଲା, ଆପଣ ଗାଧୋଇ ସାରିବା, ସେ ଛୁଆ ଗାଧୋଇ ସାରିବା ପରେ ଗୋଟେ ଶ୍ୱେତ ଶଙ୍ଖଟିଏ ରଖିଥାନ୍ତୁ, ଧଳା ରଙ୍ଗର ଶଙ୍ଖଟିଏ ରଖିଥାନ୍ତୁ। ପୁରା ଗାଧୋଇ ସାରିବା ପରେ ସେ ଶଙ୍ଖରେ 3 ଥର ତା ମୁଣ୍ଡରେ ପାଣି ଢାଳି ହେଇଯିବା ପାଇଁ କୁହନ୍ତୁ। ଏ ଦୁଇଟି ପ୍ରୟୋଗ ଆପଣ କରନ୍ତୁ। ଯଦି ଗୋଟେ ଛୁଆର ବାହାଘର ହେଇପାରୁନି କିମ୍ବା ବିବାହରେ ବିଳମ୍ବ ଆସୁଛି, ନିଶ୍ଚିତ ଭାବରେ ତାହା ସସୀମ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ନେବାର ସମୟ।